अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ତମେ ଏଠି?
ଏକଥା ତ ମୁଁ ତମକୁ ପଚାରିବା କଥା, ତମେ ଏଠି କ'ଣ କରୁଛ?
ୱାଶରୁମ୍ ଆସିଥିଲି।
କିନ୍ତୁ ମତେ ଏମିତି ଲାଗିଲା ଯେମିତି ଝରକା ପଟେ କିଏ ଗୋଟେ ଗଲା।
ନା ନା ରେଖା, କଥା କ'ଣ କି ମତେ ବି ନା ଠିକ୍ ସେମିତି ହିଁ ଲାଗିଲା କି ମୁଁ ଝରକା ପାଖରେ କିଛି ଗୋଟେ ଦେଖିଲି, ଆଉ ସେଇଥିପାଇଁ ମୁଁ ଆସି ଏଇଠି ଛିଡ଼ା ହେଇଛି। ହେଲେ ସେଠି କିଛି ବି ନାହିଁ।
ନାଇଁ ରିୟା, ମୁଁ ସିଓର ଯେ ମୁଁ ଝରକା ପଟେ କାହାକୁ ଗୋଟେ ଯିବାର ଦେଖିଛି।
ନା ରେଖା, ସେଠି କିଛି ବି ନାହିଁ। ଚାଲ ଚାଲ, ଆମେ ଏଠୁ ଯିବା। ନିର୍ବନ୍ଧରେ ସମସ୍ତେ ଆମକୁ ଅପେକ୍ଷା କରିଥିବେ। ଆଦର୍ଶ ବି ମୋତେ ଫୋନ୍ କରିଥିଲେ। ଚାଲ ଆମେ ଯିବା, ଚାଲ।
ଦେଖ ରିୟା, ତମେ ନା ମୋ ଆଗରେ ଏମିତି ଭଲ ହବାର ନାଟକ କରିବା କିଛି ବି ଦରକାର ନାହିଁ, କାହିଁକି ନା ତମର ଅସଲ ଚେହେରା କ'ଣ ମତେ ବହୁତ ଭଲ ଭାବରେ ଜଣାଅଛି। ଆଉ ଏମିତି ନିର୍ବନ୍ଧକୁ ଅଧାରେ ଛାଡ଼ି ୱାଶରୁମ୍ର ବାହାନା କରିକି ତମେ ଏଠିକି ଆସିଛ ମାନେ ତା ପଛରେ ତ ନିଶ୍ଚୟ କିଛି କାରଣ ଥିବ ନା?
ଦେଖ ରେଖା, ପ୍ରଥମ କଥା ହେଉଛି କି ନିର୍ବନ୍ଧ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆଉ ଦ୍ୱିତୀୟ କଥା କ'ଣ ମୋର ଏବେ ୱାଶରୁମ୍ ଆସିବାଟା ବି ଗୋଟେ ବହୁତ ବଡ଼ ଅପରାଧ ହେଉଛି।
ଅପରାଧ କି ନୁହଁ ସେ କଥା ମୁଁ କହିପାରିବିନି, କିନ୍ତୁ ହଁ, ଗୋଟେ ଅପରାଧୀ ଉପରେ କେବେ ବି ବିଶ୍ୱାସ କରିବା କଥା ନୁହଁ, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଯଦି ଏମିତି ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ରେଖାଙ୍କ ଜୀବନରେ ଯିଏ ସବୁଠୁ ସ୍ପେଶିଆଲ, ମୁଁ ତାଙ୍କୁ ଫାର୍ଷ୍ଟ ଅନୁରୋଧ କରିବି ଯେ ସିଏ ଷ୍ଟେଜ୍ ଉପରକୁ ଆସିବେ ଆଉ ରେଖାଙ୍କ ବିଷୟରେ ଦୁଇ ପଦ କହିବେ। ତ ଏବେ ମୁଁ ଷ୍ଟେଜ୍ ଉପରକୁ ଡାକିବି ସୀତା ମାଙ୍କୁ। ସୀତା ମା, ପ୍ଲିଜ୍ ଆପଣ ଷ୍ଟେଜ୍ ଉପରକୁ ଆସନ୍ତୁ ଆଉ ଆପଣଙ୍କର ଗେହ୍ଲି ଝିଅ ରେଖାଙ୍କ ବିଷୟରେ କିଛି କୁହନ୍ତୁ ପ୍ଲିଜ୍।
ରେଖା ବିଷୟରେ ମୁଁ ଅଧିକା କ'ଣ କହିପାରିବି? ମୁଁ ତ କହିବି ମୁଁ ମା ହେଇ ନିଜକୁ ଭାଗ୍ୟବାନ ମନେ କରେ ଯେ ରେଖା ହେଉଛି ମୋ ଝିଅ। ପ୍ରଥମ କଥା ହେଲା, ରେଖା ଗୋଟେ ଚାକିରିଟିଏ କରେ ଆଉ ସେ ତ କେବେ ବି ହେଳା କରେନି। ଏସବୁ ଭିତରେ ବି ସେ ପରିବାର କଥା ସବୁବେଳେ ବୁଝେ ଆଉ ତା ସହ ଆଶ୍ରମର ପିଲାମାନଙ୍କ କଥା, ସେମାନଙ୍କ କଥା ବୁଝିବାରେ ସେ କେବେ ହେଲେ ବି ହେଳା କରେନି। ଏମିତିରେ କି ମନ ଭିତରେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନେଇ ଆଗକୁ ବଢ଼େ। ମୟଙ୍କ ବି ଜଣେ ବହୁତ ଭଲ ପିଲା। ମୁଁ ଖୁସି ଯେ ମୋ ରେଖାକୁ ମୟଙ୍କ ଭଳି ଗୋଟେ ଭଲ ଜୀବନ ସାଥୀଟେ ମିଳୁଛି। ବଡ଼ମାନଙ୍କୁ ସମ୍ମାନ ଦେବାଠୁ ଆରମ୍ଭ କରି ବାପା ମାଆଙ୍କର ପ୍ରତ୍ୟେକ ଛୋଟ ଛୋଟ କଥାକୁ ସେ ସବୁବେଳେ ବୁଝନ୍ତି। ତାଙ୍କର ଏଇ ଗୁଣ ହିଁ ମୋତେ ସବୁଠୁ ଅଧିକା ଭଲ ଲାଗେ।
ରୁହ ରୁହ, ଏଥର ମୋ ପାଳି। ମୟଙ୍କ, ତମେ ରେଖାର ଆଉ ଗୋଟିଏ କଥା ଜାଣି ରଖ, ତା ହାତରେ ଏମିତି ଯାଦୁ ଅଛି ଯେ ସେ ଯେକୌଣସି ରୋଗ ସଙ୍ଗେ ସଙ୍ଗେ ଭଲ କରିଦେବ। ଆଉ ତମର ଯଦି ଭବିଷ୍ୟତରେ କେତେବେଳେ ଦେହ ଖରାପ ହୁଏ, ତମେ ରେଖାର ପରାମର୍ଶ ନେବ, କାରଣ ତମେ ଦେଖିବ ତା ଔଷଧରେ ତମେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଆଉ କାହାର କିଛି କହିବାର ଅଛି କି?
ମୁଁ କହିବି। ରେଖାଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି, ବାସ୍ ଏତିକି କହିବି କି ଫ୍ରେଣ୍ଡସିପ୍ କାହାକୁ କୁହାଯାଏ ସେଇଟା ମୁଁ ରେଖାଙ୍କ ପାଖରୁ ଶିଖିଲି।
କୁଆଡ଼େ ଗଲା ବର୍ଷା? ଏତେ ସମୟ ହେଲାଣି ଆସୁନି କ'ଣ ପାଇଁ? କେହି ବି ତାକୁ କୋଉଠି ଦେଖିନାହାନ୍ତି ବୋଲି କହୁଛନ୍ତି। ମୁଁ ନିଜେ ଯାଇ ଥରେ ଦେଖି ଆସେ। ବର୍ଷା, ବର୍ଷା, ବର୍ଷା।
ଆଣ୍ଡ ହଁ, ଆଜିକାଲି ଏ ଦୁନିଆରେ ଭଲ ଲୋକଙ୍କର ଅଭାବ ବହୁତ ଅଛି, କିନ୍ତୁ ରେଖା ହେଉଛନ୍ତି ଗୋଟେ ଭଲ ମଣିଷର ଉଦାହରଣ। ଆଉ ଆଜି ସେଇ ଭଲ ମଣିଷଟି ତାଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ସେ ନୂଆ ଆରମ୍ଭ ପୂର୍ବରୁ ମୁଁ ତାଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବାକୁ ଚାହୁଁଛି। Congratulation Rekha, all the best.
Thank you.
Welcome.
ମୁଁ ତ ଯାହା ଦେଖୁଛି ଏଠି ତମର ବହୁତ ଫ୍ୟାନ୍ସ ମାନେ ଅଛନ୍ତି।
ଏକରେ ତ ମୋତେ ଏଠିକି ଆସିବାର ଜମା ବି ଇଚ୍ଛା ନଥିଲା, ତା ଉପରେ ଏଠି ଜଣକ ପରେ ଜଣେ ରେଖାର ଏମିତି ଚର୍ଚ୍ଚା କରିବାର ଦେଖିକି ଓହୋ, ମୋତେ ତ ବିରକ୍ତ ଲାଗିଲାଣି। ହେ ପ୍ରଭୁ, ଏମାନଙ୍କର ଏ ନାଟକ କେତେବେଳେ ବନ୍ଦ ହବ କେଜାଣି?
ଭାଇ, ତୁ ବି ଜାନା ଆଉ ରେଖାଙ୍କ ବିଷୟରେ କିଛି ଗୋଟେ କହ ଯା। ଏବେ ଆଉ କେହି କିଛି କହିବା ପାଇଁ ଚାହୁଁଛନ୍ତି କି? ହଁ, ଏବେ ମୋ ଭାଗ୍ୟ ଭାଇ ରେଖାଙ୍କ ବିଷୟରେ କିଛି କହିବେ।
ଆଜି ହେଉଛି ରେଖାଙ୍କ ଜୀବନର ଗୋଟେ ବହୁତ ବଡ଼ ଦିନ। ସେ ଆଉ ଜଣଙ୍କ ସହ ଗୋଟେ ନୂଆ ସଂସାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ହେଲେ ଏସବୁ ଭିତରେ ବି ରେଖା ତମ ପାଇଁ ବହୁତ ସ୍ପେଶାଲ, ଏତେ ସ୍ପେଶାଲ ଯେ ହୁଏତ ତମ ଜାଗା ମୋ ଜୀବନରେ ଆଉ କେହି ବି ନେଇପାରିବେନି। ତମ ପ୍ରତ୍ୟେକଟି କାମରେ ମୋତେ ଏତେ ପ୍ରେରଣା ମିଳେ ଯେ ବେଳେବେଳେ ଜୀବନଟାକୁ କେମିତି ବଞ୍ଚିବା ଉଚିତ ସେଇଟା ବି ମୁଁ ଶିଖିଯାଏ। ତମେ ନୂଆ ଜୀବନଟା ଆରମ୍ଭ କରିବାକୁ ଯାଉଛ ସତ, କିନ୍ତୁ ମୋ ହୃଦୟରେ ତମ ପାଇଁ ଥିବା ଜାଗାଟି ଆଉ କେହି ବି ନେଇପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।